ସରପଞ୍ଚଙ୍କ ଦ୍ୱାଦଶରେ ସ୍ମୃତିସଭା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ଜିଲ୍ଲା ଉପସଭାପତି ସ୍ୱର୍ଗତ ବି କୃଷ୍ଣା ରାଓ ସୁବୁଦ୍ଧିଙ୍କ ଦ୍ୱାଦଶ କାର୍ଯ୍ୟ ଅବସରରେ ଗୁରୁବାର ଦିନ ପଦ୍ମନାଭପୁର ଗ୍ରାମ ଓଡ଼ିଆ ସାହିସ୍ଥିତ ବାସଭବନ ପରିସରରେ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱର୍ଗତ ଶ୍ରୀ ସୁବୁଦ୍ଧି ରାଜନୈତିକ କ୍ଷେତ୍ରରେ ଜଣେ ଦୃଢ଼ ସଂଗଠକ ଏବଂ ମେଳାପି ନିର୍ମଳ ହୃଦୟବାନ ମଣିଷ ଭାବେ ନିଜକୁ ସମଗ୍ର ଦିଗପହଣ୍ଡି ବ୍ଲକରେ ପରିଚିତ ରହିଥିଲେ। ଗତ ରବିବାର ସକାଳୁ ତାଙ୍କର ହୃଦଘାତରେ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏହି ପରିପ୍ରେକ୍ଷୀରେ ତାଙ୍କର ଦ୍ୱାଦଶ କାର୍ଯ୍ୟରେ ପଞ୍ଚାୟତବାସୀ ଏବଂ କଳିଙ୍ଗ ବୈଶ୍ୟ ଭବନ ତରଫରୁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟ ଆୟୋଜିତ କରାଯାଇଥିଲା। ଏହି ଶୋକ ସଭାରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର, ପୂର୍ବତନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଦିଗପହଣ୍ଡି ଶ୍ରୀ ଶ୍ରୀ ମା ହରିପ୍ରିୟା ଆଶ୍ରମ ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ, ଦିଗପହଣ୍ଡି ନଗରପାଳ ପ୍ରଫୁଲ୍ଲ ପଣ୍ଡା, ଜିଲ୍ଲା ପରିଷଦ ସଂଯୁକ୍ତା କବି, ପୂର୍ବତନ ନଗରପାଳ ବି ରବିନାରାୟଣ ରାଜୁ, ବ୍ଲକ ବିଜେଡି ସଭାପତି ବିଭୂତି ଭୂଷଣ ମହାପାତ୍ର, ପୂର୍ବତନ କାଉନସିଲର ନିରୁପମା ପଟ୍ଟନାୟକ, ସରପଞ୍ଚ ମନୋରଞ୍ଜନ ଗୌଡ଼, ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ବିଜୟ ପ୍ରଧାନ, ସରପଞ୍ଚ ପ୍ରତିନିଧି ଶିଶିର ପ୍ରଧାନ, ଏମ୍ ସନ୍ତୋଷ, ପ୍ରଶାନ୍ତ ପ୍ରଧାନ, ସନ୍ତୋଷ ଦୋରା, ଗୌଡ଼ ଗାଁ ସରପଞ୍ଚ ପ୍ରତିନିଧି, ଉପାଧ୍ୟକ୍ଷା ପ୍ରତିନିଧି ନକୁଳ ପ୍ରଧାନଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବହୁ ବିଜେଡି କର୍ମୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଘ ସଦସ୍ୟମାନେ ଉପସ୍ଥିତ ରହି ତାଙ୍କ ଜୀବନକାଳ ମଧ୍ୟରେ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକାଇ ଶୋକ ପ୍ରକାଶ କରିବା ସହ ଫଟୋଚିତ୍ରରେ ପୁଷ୍ପମାଳ ଅର୍ପଣ କରିଥିଲେ।
କୃଷ୍ଣାବାବୁ କଳିଙ୍ଗ ବୈଶ୍ୟ ସଂଘର ଛାତ ଥିଲେ। ଆଜି ଆମ ମୁଣ୍ଡରୁ ଛାତ ନାହିଁ। ଜଣେ ଦକ୍ଷ ସଂଗଠକ, ଜଣେ ଉଚ୍ଚକୋଟୀର ରାଜନୀତିଜ୍ଞ, ସମାଜ ସଂସ୍କାରକ ଏବଂ ବିଶେଷ କରି କଳିଙ୍ଗ ବୈଶ୍ୟ ଜାତିର ଜଣେ ଉଚ୍ଚକୋଟୀର ନେତୃତ୍ୱ ଥିଲେ। ଆଉ ତାଙ୍କରି ବିୟୋଗ କଳିଙ୍ଗ ବୈଶ୍ୟ ଜାତି ପାଇଁ ଗୋଟେ ଗଭୀର କ୍ଷତ ସୃଷ୍ଟି କରିଛି। ଏଭଳି ଜଣେ ବ୍ୟକ୍ତିତ୍ୱ କଳିଙ୍ଗ ବୈଶ୍ୟ ପାଇଁ, କଳିଙ୍ଗ ବୈଶ୍ୟ ଜାତି ପାଇଁ ପୁଣି କେବେ ଆସିବେ ଆମେ କଳ୍ପନା ବି କରିପାରୁନୁ। ତେଣୁ ତାଙ୍କ ବିୟୋଗ ଆମ ଜାତି ପାଇଁ ଗଭୀର କ୍ଷତି ପହଞ୍ଚେଇଛି ଆଉ ଆମେ ସମସ୍ତେ ଗଭୀର ମର୍ମାହତ। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଏଇ ଯେଉଁ ଅଚାନକ ଯେଉଁ ବିପତ୍ତି ଆସିଛି, ଏ ବିପତ୍ତିକୁ ପାର କରିବା ପାଇଁ ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏଇତକ କେବଳ ଆମର କାମନା। ପୁଣି ସେ ସ୍ୱର୍ଗରେ ଥାଇ ବି ସବୁବେଳେ ଆଶୀର୍ବାଦ କରନ୍ତୁ, କଳିଙ୍ଗ ବୈଶ୍ୟ ଜାତି କେମିତି ଉନ୍ନତିର ଚରମ ପଥରେ ପହଞ୍ଚୁ।
ପୁଣି କୃଷ୍ଣା ଯିଏ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି, ପୂର୍ବତନ ଜିଲ୍ଲା ପରିଷଦ, ବାରମ୍ବାର ପଦ୍ମନାଭପୁର ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଥିବା ସରପଞ୍ଚ ହିସାବରେ, ସମିତି ହିସାବରେ କିମ୍ବା ଏ ଜୋନ୍ର ଜିଲ୍ଲା ପରିଷଦ ହିସାବରେ ତୁଙ୍ଗ ନେତା, ବ୍ଲକର ବରିଷ୍ଠ ନେତା ଏବଂ ନିର୍ବାଚନର ବରିଷ୍ଠ ନେତା ଏବଂ ଜିଲ୍ଲାର ଗତ 2007 ସାଲଠୁ ବିଜେଡ଼ି ଜଏନ୍ କଲା ପରଠାରୁ 15 ବର୍ଷ ଧରି ତାଙ୍କ ଜିଲ୍ଲାରେ ତାଙ୍କର ନିଜସ୍ୱ ନାଁ ଅର୍ଜିଥିଲେ ବିଜୁ ଜନତା ଦଳ ପରିବାରରେ। ଆଜି ସେ ଆମ ଗହଣରେ ନାହାନ୍ତି। ମୋ ମନରେ ବହୁତ କଥା କହିବାକୁ ଆସୁଛି, କହିବି କ'ଣ? ମୋର ଗୋଟେ ଡାହାଣ ହାତ କଟିଗଲା ବୋଲି ମୋତେ ନିଜକୁ ମନେ ପଡ଼ୁଛି। ତାଙ୍କୁ ଧରିକିରି କୃଷ୍ଣାନାକୁ, ତାଙ୍କ ପୁରା ନାଁ କୃଷ୍ଣାରାଓ ସୁବୁଦ୍ଧି ଥିଲା, ମାତ୍ର ଆମେ ତାଙ୍କୁ ଆନା ହିସାବରେ ଡାକୁଥିଲୁ। ପ୍ରତ୍ୟେକ ଦିନ 5:30ରୁ 6:30 ଭିତରେ, ମର୍ଣ୍ଣିଂ ୱାକ୍ ଭିତରେ ସେ ମୋତେ ସକାଳୁ ଫୋନ୍ କରୁଥିଲେ ଆଉ ପ୍ରତ୍ୟେକ ଦିନର କାର୍ଯ୍ୟକୁ ମୋର ନିର୍ଦ୍ଦେଶ କିମ୍ବା ମୋର ନିର୍ଦ୍ଦେଶକୁ ସେ ନିଜର ଆଦେଶ ଭାବିକି କାର୍ଯ୍ୟ କରୁଥିଲେ। ଯାହାକୁ କୁହାଯାଏ ଫୁଲ୍ ଟାଇମ୍ ପଲିଟିସିଆନ୍। ତାଙ୍କର ପ୍ରତ୍ୟେକ ଦିନ ଉଠୁ ଲୋକଙ୍କ ସହିତ ରହିବା, ସମାଜ ସହିତ ରହିବା ତାଙ୍କର ଏ କର୍ତ୍ତବ୍ୟ ଥିଲା। ସେ କୌଣସି ବେପାର କରୁନଥିଲେ କିମ୍ବା କି କୌଣସି ଅଲଗା ପ୍ରଫେସନ୍ ନଥିଲେ, ଫୁଲ୍ ଟାଇମ୍ ପଲିଟିସିଆନ୍ ଥିଲେ। ଯେମିତି ମୋ ପିତା ଥିଲେ, 24 ଘଣ୍ଟା ରାଜନୀତି, 24 ଘଣ୍ଟା ରାଜନୀତି ଉପରେ ଚର୍ଚ୍ଚା, 24 ଘଣ୍ଟା ଲୋକଙ୍କ ସହିତ ରହିବା, ସେ ଚିନ୍ତାଧାରାରେ ଆଜି ପଞ୍ଚାୟତ ତାଙ୍କ ବିନାରେ ଶୂନ୍ୟ ହେଇଗଲା। ଏ ପଞ୍ଚାୟତର ପରବର୍ତ୍ତୀ କାର୍ଯ୍ୟ କ'ଣ ହେବ ତାକୁ ଧରିକି ଆମେ ଚିନ୍ତିତ। ଆଜି ପଦିନା ବି ମୋତେ ତାଙ୍କ ମିସେସ୍ ମୋତେ ଧରିକି କାନ୍ଦିଲେ ଆଜି, କହିଲେ ମୋ ହାତ ଛାଡ଼ିବ ନାହିଁ। ମୁଁ କହିଲି ନାହିଁ, ଆପଣ ତ ସରପଞ୍ଚ ମହୋଦୟ ଅଛନ୍ତି ଏ ପଞ୍ଚାୟତର, ଆଗକୁ 3 ବର୍ଷ ଆପଣ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ସାହସ ଦେଇକି ଆଇଛି। ତାଙ୍କର ଆଉ ମାସେ ଦେଢ଼ ମାସ ତାଙ୍କର ନିଜସ୍ୱ ପରିବାର କାର୍ଯ୍ୟ ରହିଛି। ସେ କାର୍ଯ୍ୟ ପରେ ପଞ୍ଚାୟତକୁ ମିଟିଂ ଡାକିବି, ବିଭିନ୍ନ ଗାଁର ଗ୍ରାମର ବୟୋଜ୍ୟେଷ୍ଠ ନେତାମାନଙ୍କୁ ଡାକିବି, ସରପଞ୍ଚ ମହୋଦୟଙ୍କୁ ଡାକିବି, ବସିକରି ଗୋଟେ କମିଟି କରିବି। କମିଟି କରିକିରି ପଞ୍ଚାୟତକୁ ଗୋଟେ ସଠିକ୍ ଭାବରେ ପରିଚାଳନା କେମିତି କରାଇବ, ଲୋକଙ୍କ ପାଖରେ ଆହୁରି କେମିତି ଆମେ ନିଜର ହେଇପାରିବୁ, ତାକୁ ଧରିକି ଗୋଟେ ରଣନୀତି ପ୍ରସ୍ତୁତ କରିବୁ।